ସଚିନଙ୍କ ଘରେ ବାଜିବ ଶାହାନାଇ, ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କର ଆରମ୍ଭ ହୋଇଛି ନୂଆ ଇନିଂସ। ଅର୍ଜୁନ ତେନ୍ଦୁଲକରଙ୍କର ସରିଛି ନିର୍ବନ୍ଧ, ଏବେ ବିବାହ ପାଇଁ ଚାଲିଛି ଆୟୋଜନ। ତେବେ ସୂଚନା ରହିଛି, ମୁମ୍ବାଇର ପ୍ରତିଷ୍ଠିତ ବ୍ୟବସାୟୀ ରବି ଘାଇଙ୍କ ନାତୁଣୀ ସାନିଆ ଚାଣ୍ଡୋକଙ୍କ ସହ ଅର୍ଜୁନଙ୍କର ନିର୍ବନ୍ଧ ହୋଇଛି। ତେବେ ସୂଚନା ରହିଛି, ରବି ଘାଇଙ୍କର ଇଣ୍ଟରକଣ୍ଟିନେଣ୍ଟାଲ ମେରାଇନ୍ ଡ୍ରାଇଭ୍ ହୋଟେଲ ଓ ବ୍ରୁକଲିନ୍ କ୍ରିମିଂ ଆଇସ୍କ୍ରିମ୍ ବ୍ରାଣ୍ଡର ମାଲିକ ସେ ଅଛନ୍ତି। ତେବେ ଏହାକୁ ନେଇ ସଚିନଙ୍କ ପରିବାର ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇ ନାହିଁ। ସେପଟେ ଆଇପିଏଲ୍ 2025 ଅର୍ଜୁନ ତେନ୍ଦୁଲକରଙ୍କ ପାଇଁ ନିରାଶାଜନକ ରହିଥିଲା, କାରଣ ପୁରା ଟୁର୍ଣ୍ଣାମେଣ୍ଟରେ ତାଙ୍କୁ ଗୋଟିଏ ହେଲେ ମ୍ୟାଚ୍ରେ ଖେଳିବାର ସୁଯୋଗ ବି ମିଳିନଥିଲା। ମୁମ୍ବାଇ ଇଣ୍ଡିଆନ୍ସ ମେଗା ନିଲାମରେ ତାଙ୍କୁ 30 ଲକ୍ଷ ଟଙ୍କାରେ ନିଜ ଦଳରେ ସାମିଲ କରିଥିଲା। ମାତ୍ର ଦଳ ପ୍ରବନ୍ଧକ ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ଦେଇନଥିଲେ। ଏହି କାରଣରୁ ପୁରା ସିଜନରେ ତାଙ୍କୁ ବେଞ୍ଚରେ ବସିବାକୁ ପଡ଼ିଥିଲା। ଅନ୍ୟପଟେ କୁହାଯାଉଛି, ଅର୍ଜୁନ ତେନ୍ଦୁଲକରଙ୍କର ଏପର୍ଯ୍ୟନ୍ତ 17ଟି ପ୍ରଥମ ଶ୍ରେଣୀ, 18 ଲିଷ୍ଟ ଏ ଏବଂ 24ଟି ଟି20 ମ୍ୟାଚ୍ ଖେଳିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।